ଗଜଲକ୍ଷ୍ମୀ ପୂଜା ଥିଲା, ସମସ୍ତେ ବୁଲାବୁଲି କରୁଛନ୍ତି। ମୋର ବି ଇଚ୍ଛା ହେଉଥିଲା ଟିକେ ବୁଲିବା ପାଇଁ। ହେଲେ ଏଠି ଛିଡ଼ା ହେଇକିରି ଭାବୁଛି, ଏତେ ଦିନ ରହିଲି, ମାନେ ରହୁଛି, ହେଲେ ବୁଲି ପାରିଲିନି। ଆଉ ଯେଉଁ ଲାଷ୍ଟ ଦିନ, ତା ଲାଷ୍ଟର ପୂର୍ବ ଦିନ ବି ମୁଁ ଭାବିକି ରହିଛି ଘର ଲୋକଙ୍କୁ ଡକେଇବି, ସାଙ୍ଗମାନଙ୍କ ସହିତ ବି ଟିକେ ବୁଲିବି, ଘର ଲୋକଙ୍କ ସହିତ ବୁଲିବାକୁ ଯିବି। ହେଲେ ଓଲଟା ହେଇଗଲା। ଘର ଲୋକ ଫୋନ୍ କରିକିରି କହିଲେ, ବୋଉ କହିଲା କି ଜେଜେ ଦେହ ଖରାପ ବୋଲି ଘରେ ପୂଜା ହେବ। ମାନେ ସେ ଘରେ ପଡ଼ିକିରି ମାନେ ଏତେ କଷ୍ଟ ଜେଜେ ପାଇଲାଣି, ମାନେ ପୂଜା ହେଲେ ଚାଲିଯିବ ଭଗବାନଙ୍କ ପାଖକୁ, ଯାହା ବି ହଉ ମୁକ୍ତି ପାଇଯିବ, ତା ଆତ୍ମା ଟିକେ ଶାନ୍ତି ପାଇଯିବ କି କ'ଣ, ସେଥିପାଇଁ ପୂଜା ହେବ। ଆଉ ତ କଲେଜ ଛକ ପାଖରେ ମୁଁ ଅପେକ୍ଷା କରିଥିଲି। ବସ୍ ତ ତିନି ମୁହାଣୀ ଦେଇକିରି ଯିବନି, ଓଲଟା ବୁଲିକିରି ଯିବ। ମାର୍କେଟ ପୁରା ଭିଡ଼ ଗଜଲକ୍ଷ୍ମୀ ପୂଜା ପାଇଁ। ତ ସେପଟରେ ପୁରା ବୁଲିକିରି ଆସୁ ଆସୁ ମାନେ 7:30ରେ ପହଞ୍ଚିବା କଥା ସାନସାହି ପୋଲ ପାଖରେ, 8ଟା ବାଜିଗଲା ସାନସାହି ପୋଲ। ଏଠି ଆସିକିରି ମାନେ ଏତେ ଦେଖ, ଏତେ ଲୋକ ହେଇଛନ୍ତି, ହେଲେ କ'ଣ ପାଇଁ ଏତେ ଲୋକ ମୁଁ ଜାଣିନି। ଠାକୁରଙ୍କୁ ବୋଧେ ଦେଖୁଛନ୍ତି। ଆଉ ଏପଟରେ ମାନେ ଆସିକିରି ଦେଖିଲା ବେଳକୁ କ'ଣ ମେଲୋଡ଼ି ହେଉଛି, ନାଚ ହେଉଛି, ଭୟଙ୍କର ଲୋକ। ମାନେ ଏତେ ଡିଜେ ସାଉଣ୍ଡ ଦେଉଛନ୍ତି, କାନ ଯେମିତି ଖାଇଯାଉଛି। ଟିକେ ଭଲ୍ୟୁମ୍ କମେଇକିରି, ଯାହାର ହାର୍ଟ ପ୍ରୋବ୍ଲେମ୍ ଥିବ ନା, ସେ ଡିଜେ ସାଉଣ୍ଡରେ ତା'ର ଅସୁବିଧା କ'ଣ ହେଇଯିବ। ଏତେ ଜୋରରେ ଲିମିଟ୍ରେ ଜମା ରହୁନାହାନ୍ତି, ତାଙ୍କର ଖାଲି ଉତ୍ପାତ ଦରକାର, ନହେଲେ ଆଉ କିଛି ନାହିଁ, ଏଇଆ ହିଁ କରିବେ। ତାପରେ ଏଠି ତ ଦେଖିପାରୁଥିବେ ସାନସାହି ପୋଲ ପାଖରେ କେତେ ଭିଡ଼। ତାପରେ ସାନସାହି ପୋଲ ପାଖରୁ କିଛି ବାଟ ଆସିଲା ପରେ, ଅଳ୍ପ ବାଟ ଆସିଲା ପରେ ଏ ଯେଉଁ ଭସାଣି ହେଉଛି। ମୁଁ ଭାବୁଛି ଗୋଟେ ଠାକୁର ଭସାଣି ଦେଖିଲା ପରେ, କିନ୍ତୁ ତା ପଛକୁ ପଛ ଲାଗିଛି 5 6ଟା ଠାକୁରଙ୍କର ଭସାଣି ହେଉଛି। ମଦ ପିଇକିରି ଯେଉଁ ନାଚ ହେଉଛି, ଉତ୍ପାତ ହେଉଛନ୍ତି, ଶାନ୍ତି ଶୃଙ୍ଖଳାରେ ଯଦି ଭସାଣିଟା କରନ୍ତେ, କେତେ ମନରେ ଶାନ୍ତି, ଆନନ୍ଦ, ଭକ୍ତି ଭାବ ଆସନ୍ତା। ଯେଉଁ ଉତ୍ପାତ ହେବେ ଲୋକ ପୁରା ମାନେ ମାତାଲିଆ ସବୁ ହେଇଯାଉଛନ୍ତି।
ଶୋଇପଡ଼ିଲାଣି ଆଉ ଡିଜେ ଦେଖିନି।
ବର୍ତ୍ତମାନ ଟାଇମ୍ ହେଉଛି 9ଟା। ମୁଁ ଆସିକିରି ଏବେ ଘରେ ପହଞ୍ଚିଲି। ଘରେ କେହି ନାହାନ୍ତି, ସମସ୍ତେ ମାର୍କେଟ ଯାଇଛନ୍ତି କ'ଣ କିଣାକିଣି କରିବାକୁ। କାଲି ଯେଉଁ ପୂଜା ହେବ, ଜେଜେ ପାଇଁ ଯାହା ପୂଜା ହେବ। ତ ବର୍ତ୍ତମାନ ତ 9ଟା ବାଜିଲାଣି, ମୁଁ ଆସିକିରି ଏବେ ଘରେ ପହଞ୍ଚିଲି। ଆଉ ଘରେ କେହି ଆସିଲା ବେଳକୁ କେହି ନାହାନ୍ତି, ଖାଲି ଜେଜେ ଏକୁଟିଆ ଶୋଇଛି, ଖାଲି ଗ୍ରିଲ୍ଟା ଆଉ ଯାହା ହେଇଥିଲା। ବାପା ବୋଉ ହେରିକା ସମସ୍ତେ ମାର୍କେଟ ଆଡ଼କୁ ଯାଇଛନ୍ତି କିଣାକିଣି କରିବାକୁ। କାଲି ଯାହା ସବୁ କାମରେ ଲାଗିବ, ପୂଜା କାର୍ଯ୍ୟ ଜିନିଷ ସବୁ ଯାହା ଲାଗିବ, ମାର୍କେଟ ଆଡ଼କୁ ଯାଇଛନ୍ତି। କେହି ବି ଘରେ ନାହାନ୍ତି। ଏବେ ମୁଁ ଆସି ପହଞ୍ଚିଲି, ଟାଇମ୍ ହେଉଛି 9ଟା। ସେଠି ଯେଉଁ ଏତେ ଗହଳି, ଏତେ ଜାମ୍ ସେ ମାର୍କେଟରେ ଏବେ, ମାନେ ବସ୍ 8ଟା ବେଳେ ଆସି ପହଞ୍ଚିବା କଥା, ଆସି 9ଟାରେ ପହଞ୍ଚିଲା, କେତେ ଲେଟ୍ ହେଲା। ଆଉ ମାନେ ବାପା ଏବେ ଫୋନ୍ କରିକିରି ମୋତେ ମାର୍କେଟରୁ କହୁଛନ୍ତି, ଘରକୁ ପାଟି କିଛି କରିବୁନି, ନହେଲେ ଜେଜେ ଉଠିକି ପାଟି କରିବ, ଗପିବ ବସିକି। ମୁଁ ଏବେ ବସିକିରି ବସିଛି ଏକୁଟିଆ, କେହି ଘରେ ନାହାନ୍ତି, ମାର୍କେଟରେ ଅଛନ୍ତି ସମସ୍ତେ, କିଣାକିଣି କରୁଛନ୍ତି। ଆଉ ଅଳ୍ପ ସମୟ ଲାଗିବ ଆସିବାକୁ। କିଛି ନାହିଁ, ବସି ଏବେ ଟିକେ ସେଇ ସମୟ ଭିତରେ ଟିକେ ବସିବା କଥା, ହରିନାମ ଧରିଦେବି। ସାନ ଏବେ ମୋତେ ଫୋନ୍ କରିଥିଲା ସେପଟୁ ଥାଇକିରି, କହୁଛି ତୁ ଆସିଲୁଣି ନା ନାହିଁ? ମୁଁ ମିଛରେ କହିଲି ମୁଁ ଯାଇନି ଘରକୁ। ମୋ ବସ୍ ତାର ସେପଟରେ ଦୁରିଆ ଦେଇକିରି ପଳେଇଲା ବୁଲିକିରି, ମୁଁ ଯାଇନି। ସେପଟରୁ ଥାଇକିରି ଦେଖିବା ସେ କ'ଣ କହୁଛି। ବସ୍ କ'ଣ ପାଇଁ ଯାଇନି ଏପଟରେ? ସାନ, ବସ୍ କ'ଣ ଏପଟରେ ଗଲାନି?
କବାଟ ଦେଇକି ପଇଛି ଇଏ କରିଛି। ଆଉ କଣ, ବସ୍ ଆବାଜ ହେଇନି, ଫ୍ୟାନ୍ ଚାଲିଛି, ଘର ଭିତରେ ପଇଛି। ମୁଣ୍ଡ ଖାଲି ଝୁକେଇ ପକଉଛି, ଖାଲି ମୁଣ୍ଡ ଦିହକୁ ବୁଲେ। ମୁଁ ମୋର ଘର ଭିତରେ ପଇଛି, ଆଉ ଗୋଟା ବି ଆସିନି କୁଆଡ଼େ।
ଦେଖିବା, ଜାଣିକି ମନା କରିବି କ'ଣ କହୁଛି ଦେଖିବା। ବସ୍ ଏଇପଟରେ ଏତେ ହର୍ନ ଦେଇକିରି ଗଲା, ତୋତେ ଶୁଭିଲାନି?
ଜମା ଶୁଭିନି ବା।
ବାପା ବାବା ଫୋନ୍ ମୋତେ କରିଥିଲେ। ବାପା କହିଲେ ଆଉ ଥା, ପାଟି କରିବୁନି ବୁଢ଼ା, ନହେଲେ ଗପିବ। ତାପରେ ତୁ ଫୋନ୍ କଲୁ।
ସେ କୋଉଠି ଯାଇଛନ୍ତି?
ମାର୍କେଟ ବା।
ଆଉ ଗୋଟେ ଟୋକା ବି ସିଏ ଆସୁନି, ମତେ ଡର ମାରୁଛି। ତୋ ମୋବାଇଲରୁ ଫୋନ କଲୁ।
ବାଲାନ୍ସ ପାଇଯାଇଛି।
ପାଇଯାଇଛି।
ସିଏ କୁଆଡ଼େ ଯାଇଛି?
କୋଉଠି ବଇଛି କିଏ ଜାଣିଛି ଯାଇକି। ଗିଳିଦେଲା, ଗିଳି ଦେଇକିରି ଗଲା ବେଳେ।
କହନା ଯୋଉ ଭିଡ଼।
ପୋକ ଦେଖୁଛୁ ଗୋଟା ନା?
ଏବେ ବା ସାଙ୍ଗେ ସାଙ୍ଗେ ଏବେ ବସ୍ ଆଇଲା ବା।
ଏବେ କଣ 9ଟା?
9ଟା ବେଳେ ଆଇଲା ବା।
ହଁ, 8:30ରେ।
ସାନ ହରିକା ଶୋଇପଇଲେଣି।
ସାନ ବୋଉ କଣ ଅଛି? ସାନ ତାଙ୍କ ଗାଁକୁ ପଳେଇ ଯାଉଛି।
କଣ? କେବେଠାରୁ?
କାଲି ଗଲା ବା।
ଆଉ ମଉନା ଦାଦା?
ଅଛି ଆଉ।
ସେ କଣ ସିଆଡ଼େ ରହିବେ ଯାଇକି?